ଯେ ଅସ୍ଥିର ଷ୍ଟକ୍ ମାର୍କେଟରେ କିପରି ନିବେଶକାରୀ ନିବେଶ କରିବେ? କାହିଁକିନା ବଜେଟ୍ ପରେ ଯଦି ଆପଣ ଦେଖିବେ, ତାହେଲେ ଷ୍ଟକ୍ ମାର୍କେଟରେ ହଲଚଲ ଦେଖିବା ପାଇଁ ମିଳିଛି, ନିବେଶକାରୀ ଏତେ ଖୁସି ନାହାନ୍ତି। ତ ଏଭଳି ସ୍ଥିତିରେ କ'ଣ କରାଯାଇପାରିବ?
ନମସ୍କାର ସମସ୍ତଙ୍କୁ। ଷ୍ଟକ୍ ମାର୍କେଟ, ସୁପ୍ରିୟା ଯେମିତି କହିଲେ, ଅସ୍ଥିର। ଷ୍ଟକ୍ ମାର୍କେଟର ଗୋଟିଏ ଭଲ ଗୁଣ ହେଉଛି ସେ ଅସ୍ଥିର। କାରଣ ଅସ୍ଥିରତା ନଥିଲେ ଷ୍ଟକ୍ ମାର୍କେଟରେ ହୁଏତ ରିଟର୍ଣ୍ଣ ବନିପାରନ୍ତା ନାହିଁ। ଯଦି ସ୍ଥିର ହେଇଥାନ୍ତା, ତା ରିଟର୍ଣ୍ଣଟା ଆଜି ଆମେ ଯେଉଁ 15%, 20%, 30% ଦେଖୁଛେ, ସେଟା ହୁଏତ ସ୍ଥିର ଥିବା ଆସେଟ୍ କ୍ଲାସ୍ ଯେମିତି ଫିକ୍ସ ଡିପୋଜିଟ୍ ଭଳି ଗୋଟେ ରିଟର୍ଣ୍ଣ ଦେଉଥାନ୍ତା। ଯଦି ଫିକ୍ସ ଡିପୋଜିଟ୍ ଭଳି ରିଟର୍ଣ୍ଣ ଆମେ ଷ୍ଟକ୍ ମାର୍କେଟରୁ ଆଶା କରିବା, ଆମେ ଷ୍ଟକ୍ ମାର୍କେଟକୁ ଯିବା କି? ତ ଅସ୍ଥିରତା ଗୋଟେ ଭଲ ଗୁଣ ଏବଂ ଅସ୍ଥିରତା ଯୋଗୁଁ ମାର୍କେଟରେ ପଇସା ବନୁଛି। ତ ଏଇ ରିସେଣ୍ଟ ଯେଉଁ ଅସ୍ଥିରତା ସୃଷ୍ଟି ହେଇଛି, ସେଇଟା ବହୁତ ଦିନ, ଦୀର୍ଘ ଦିନର ଗୋଟେ ଅପ୍ ହେଲା ପରେ, ବହୁତ ବଢ଼ିଗଲା ପରେ ମାର୍କେଟ, ନ୍ୟାଚୁରାଲ ଗୋଟେ ମାର୍କେଟରେ ଯେଉଁ ଫଲ୍ ଆସେ ବା ଯେଉଁ ପ୍ରକାରର ଅସ୍ଥିରତା ସୃଷ୍ଟି ହୁଏ, ସେଇଟା କେବେ ହେଲେ ଆଶାନୁରୂପ ହୁଏନି। ବା ଆମେ ଯେମିତି କହୁ, ମାର୍କେଟ ସବୁବେଳେ ଯଦି ଫଲ୍ କରେ, ତ ମାର୍କେଟ ଏମିତି ଗୋଟେ ପରୀକ୍ଷା ଯେଉଁଠି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ସ ଆସେ। କିଏ ଭାବିନଥିଲା ବ୍ୟାଙ୍କ ଅଫ୍ ଜାପାନ ହଠାତ୍ ସୁଧ ବଢ଼େଇ ଦେବେ ଆଣ୍ଡ ତା ଯୋଗୁଁ ବ୍ୟାଙ୍କ ଅଫ୍ ଜାପାନ ସୁଧ ବଢ଼େଇଲା ପରେ ଗୋଟେ ୟେନ୍ କ୍ୟାରି ଟ୍ରେଡର କ୍ରାଇସିସ୍ କ୍ରିଏଟ୍ ହେବ ଏବଂ ତାକୁ ମାର୍କେଟ ରିଆକ୍ଟ କରିକି 2-3% ଖସିଯିବ। ବଟ୍ ସବୁଠୁ ଭଲ କଥା ଏଇଆ କି FII ଯେଉଁ ମାତ୍ରାରେ ଇଣ୍ଡିଆନ୍ ମାର୍କେଟରେ ବିକିଛନ୍ତି, ତାଠୁ ଅଧିକ ମାତ୍ରାରେ DII ବା ଡୋମେଷ୍ଟିକ୍ ଇନଭେଷ୍ଟର୍ସ କିଣିପାରୁଛନ୍ତି। ଆମ ମାର୍କେଟରେ ବର୍ତ୍ତମାନ ଲିକ୍ୱିଡ଼ିଟି ବହୁତ ଭଲ ଅଛି ଏବଂ ଇଣ୍ଡିଆନ୍ ମାର୍କେଟ ଅନ୍ୟ ସବୁ ମାର୍କେଟ ବା ଅନ୍ୟ ଯେତେ ଦେଶ, ସେ ମାର୍କେଟଠୁ ବହୁତ ଭଲ, ଅଲଗା ପ୍ରକାରର ବିହେଭ୍ କରୁଛି। ଅନ୍ୟ ମାର୍କେଟରେ ସଙ୍କଟ ଥାଇପାରେ, ସମସ୍ୟା ଥାଇପାରେ, ବଟ୍ ଇଣ୍ଡିଆନ୍ ମାର୍କେଟର କ୍ଲିନ୍ ବ୍ଲୁ ସ୍କାଇ ଯେମିତି ଆମେ କହୁଛେ, ଏଇଭଳି ଆକାଶ, ଖୋଲା ନୀଳ ଆକାଶ ଭଳିଆ ଗୋଟେ ମାର୍କେଟ ଆଜି ବିହେଭ୍ କରୁଛି। ବଟ୍ ନଭରଦେଲେସ୍ ଷ୍ଟକ୍ ମାର୍କେଟର ଯେମିତି ଗୋଟେ ଗୁଣ କହିଲେ ଅସ୍ଥିରତା, ଅସ୍ଥିରତାକୁ ଆମେ ସାମ୍ନା କରିବା ପାଇଁ ଆମର ପୋର୍ଟଫୋଲିଓ ବା ଯେଉଁ ଆମେ ମ୍ୟୁଚୁଆଲ ଫଣ୍ଡ ବା ଷ୍ଟକ୍ ମାର୍କେଟରେ ଆମେ ଯେଉଁ ଇନଭେଷ୍ଟ କରୁଛେ, ଆମର ଇନଭେଷ୍ଟମେଣ୍ଟ ପ୍ୟାଟର୍ନକୁ ଗୋଟେ ପୋର୍ଟଫୋଲିଓ ଆମକୁ ବନେଇବାକୁ ପଡ଼ିବ। ତ ପୋର୍ଟଫୋଲିଓ କଥା କହିଲେ ମୁଁ କହିବି, ଆମେ ପୋର୍ଟଫୋଲିଓ କାହିଁକି ବନେଇବା ଦରକାର। ଯେମିତି ଆମେ ଦେଖୁଛେ, ଯଦି ମୁଁ ଗୋଟେ ବହୁତ ଭଲ କ୍ରିକେଟ ଟିମ୍ ବନେଇବାକୁ ଚେଷ୍ଟା କରିବି, ମୋତେ ଯେତେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସବୁ କ୍ରିକେଟ ଟିମ୍ର, ମୁଁ ଯଦି ସବୁ ଭଲ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ନେଇଯିବି, ତାହେଲେ ଭଲ କ୍ରିକେଟ ଟିମ୍ ହେବ କି ଯଦି ଭଲ ବୋଲରମାନଙ୍କୁ ନେଇଯିବି, ତାହେଲେ ଭଲ କ୍ରିକେଟ ଟିମ୍ ହେବ କି ନାଇଁ? ମୋତେ batsman, bowler, fielder, wicket keeper ଗୋଟେ ମିକ୍ସ ଦରକାର, ଯେଉଁଟାକୁ ନେଇକି ମୁଁ ଗୋଟେ ଭଲ ଟିମ୍ ବନେଇ ପାରିବି ବା ୱିନିଂ ଟିମ୍ ବନେଇ ପାରିବି। ତ ସେଥିପାଇଁ ୱିନିଂ ପୋର୍ଟଫୋଲିଓ ପାଇଁ ଗୋଟେ ୱିନିଂ ଟିମ୍ ସାଙ୍ଗରେ ମୁଁ କମ୍ପେୟାର କରିପାରିବି।
ତ କେଉଁ କେଉଁ ଦିଗ ଉପରେ ଖାସ କରି ବା କେଉଁ କେଉଁ ଫ୍ୟାକ୍ଟରକୁ କନସିଡର କରିବା ପାଇଁ ପଡ଼ିବ ପୋର୍ଟଫୋଲିଓ ବନେଇବା ସମୟରେ, ସୁତ ମହାପାତ୍ର?
ଏକ୍ଜାକ୍ଟ। ତ ପୋର୍ଟଫୋଲିଓ ଆମେ କାହିଁ ବନେଇବା ବୁଝିଲେ। ଏଗେନ୍ ପୋର୍ଟଫୋଲିଓ ବନେଇବାର ଆଉ ଗୋଟେ କାରଣ ମଧ୍ୟ, ଯେମିତି ଆମେ ଗୋଟେ ପ୍ରୋଭର୍ବ ଅଛି, କହିଛେ ଆମେ କି "Don't keep all your eggs in one basket." ତ ସେଇଟା ମଧ୍ୟ ଆଉ ଗୋଟେ କାରଣ ଆମେ ପୋର୍ଟଫୋଲିଓ ବନେଇବା ପାଇଁ। ତ ପୋର୍ଟଫୋଲିଓ ବନେଇବାର ଦୁଇଟା କାରଣ: optimize the returns, optimize the risk, because ମୁଁ ଡାଇଭର୍ସିଫାଇ କରିଦେଲି। ତ ସେଠି ପୋର୍ଟଫୋଲିଓ ବନେଇବା ପାଇଁ ଆମକୁ କେଉଁ କେଉଁ ଫ୍ୟାକ୍ଟର ଧ୍ୟାନ ଦେବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ମୋର ଟାଇମ୍ ହରାଇଜନ୍ କ'ଣ, ମୁଁ କ'ଣ ପାଇଁ ଆଜି ଇନଭେଷ୍ଟମେଣ୍ଟ କରୁଛି ବା ମୋର ଲକ୍ଷ୍ୟ କ'ଣ, ଗୋଲ୍ କ'ଣ। Goal may be short term, medium term, long term. ଆମେ ଆଗରୁ ବହୁତ ଥର କଥା ହେଇଛେ କି ଗୋଲ୍ ଆଗ ଡିସାଇଡ୍ କରିବା ଏବଂ ଗୋଲ୍ ନେଇକି ଆମେ ଆଗ ଡିସାଇଡ୍ କରିବା କେଉଁ ପ୍ରକାର ଆସେଟ୍ କ୍ଲାସ୍ରେ ଆମେ ଇନଭେଷ୍ଟ କରିବା। ତ ମ୍ୟୁଚୁଆଲ ଫଣ୍ଡ ଯେମିତି ଗୋଟେ ଆସେଟ୍ କ୍ଲାସ୍, ଯେଉଁ ଆସେଟ୍ କ୍ଲାସ୍ ଥ୍ରୋରେ ଆମେ ଷ୍ଟକ୍ସ ନେଇପାରିବା, ଫିକ୍ସ ଡିପୋଜିଟ୍ ବା ବଣ୍ଡସ୍ ନେଇପାରିବା ବା ଆପଣଙ୍କର ଗୋଲ୍ଡ ମଧ୍ୟ ନେଇପାରିବା। ତ ଆମେ ତାକୁ ଇକ୍ୱିଟି ଫଣ୍ଡ କହୁ, ଡେଟ୍ ଫଣ୍ଡ କହୁ ଏବଂ ଗୋଲ୍ଡ ଫଣ୍ଡ ମଧ୍ୟ କହିଥାଉ। ଏବଂ ରିଅଲ ଏଷ୍ଟେଟ୍ ଆଉ ଗୋଟେ ଆସେଟ୍ କ୍ଲାସ୍। ତ ବିଭିନ୍ନ ଫିକ୍ସ ଡିପୋଜିଟ୍ ଆଉ ଗୋଟେ ଆସେଟ୍ କ୍ଲାସ୍। ତ ମୋତେ ପ୍ରଥମେ ଗୋଟେ ପୋର୍ଟଫୋଲିଓ ବନେଇବା ପୂର୍ବରୁ ମୁଁ ଦେଖିବି କି ମୋର ଟୋଟାଲ ଡିଫରେଣ୍ଟ ଆସେଟ୍ କ୍ଲାସେସ୍ରେ ମୋର ପୋର୍ଟଫୋଲିଓଟା ସ୍ପ୍ରେଡ୍ ହେବା ଦରକାର। ସେକେଣ୍ଡ ହେଉଛି, ଯେତେବେଳେ ମୁଁ ମ୍ୟୁଚୁଆଲ ଫଣ୍ଡର ପୋର୍ଟଫୋଲିଓକୁ ଆସିବା ପାଇଁ ଚାହୁଁଛି, ମ୍ୟୁଚୁଆଲ ଫଣ୍ଡ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ସ୍କିମ୍ ଅଛି। ତ ସେ ବିଭିନ୍ନ ପ୍ରକାର ସ୍କିମ୍ ପାଇଁ ମୋତେ ଯେଉଁ ପୋର୍ଟଫୋଲିଓ ମୁଁ ବନେଇବି, ସେ ପୋର୍ଟଫୋଲିଓ ବନେଇବା ପୂର୍ବରୁ ମୁଁ ମୋର ରିସ୍କ ଆପେଟାଇଟ୍ ଜାଣିନେବା ଦରକାର। ଏବଂ ରିସ୍କ ଆପେଟାଇଟ୍ ଜାଣିବା ପୂର୍ବରୁ ମୁଁ ଯେକୌଣସି ସମସ୍ତଙ୍କୁ କହି ରଖୁଛି ସବୁବେଳେ କି ମ୍ୟୁଚୁଆଲ ଫଣ୍ଡ ବା ଗୋଟେ ଇକ୍ୱିଟି ବା ଷ୍ଟକ୍ ମାର୍କେଟରେ ପୋର୍ଟଫୋଲିଓ ବନେଇବା ପୂର୍ବରୁ you have to make sure of two things. ଗୋଟେ ହେଲା ଆପଣ ଆଡିକ୍ୱେଟଲି କଭର୍ଡ ଅଛନ୍ତି ଫର୍ ଆପଣଙ୍କ ହେଲ୍ଥ ଅର୍ ଲାଇଫ୍। ସେକେଣ୍ଡ ହେଉଛି ଏମର୍ଜେନ୍ସି ଫଣ୍ଡର ପ୍ରୋଭିଜନ୍ ଆପଣ କରିଛନ୍ତି। ଅଦରୱାଇଜ୍ କ'ଣ ହେବ, ଏଇ ଯେଉଁ ପୋର୍ଟଫୋଲିଓ ବନେଇବାର ଯେଉଁ ଟୋଟାଲ ଗୋଲ୍, ଯେଉଁ ଟୋଟାଲ ପର୍ପସ୍ଟା ଲସ୍ ହେଇଯିବ। Because ଯଦି ଘରେ କିଏ ବେମାର ପଡ଼ିଗଲା ଏବଂ ଘରେ କାହାର ଡେଥ୍ ହେଇଗଲା, ତାହେଲେ ଏଇ ଯେଉଁ purpose of building a portfolio, so that takes a toss. Second ହେଉଛି, ଯଦି କିଛି ଏମର୍ଜେନ୍ସି ଆସିଗଲା ଆପଣଙ୍କୁ, ତ ଆପଣ ଏଇ ପୋର୍ଟଫୋଲିଓ ବନେଇବାକୁ ଯେଉଁ ଭାବିଥିବେ, ଯେଉଁ ଗୋଲ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିବେ, ସେ ଗୋଲ୍ଟାକୁ ଭାଙ୍ଗି ଦେଇକି ଆପଣ ଇମିଡ଼ିଏଟଲି ଯେଉଁ ଏମର୍ଜେନ୍ସି କାମଟା ତାକୁ କରିବେ। ତ before creating a portfolio, make sure you have sufficient health insurance ଆଉ ଲାଇଫ୍ ଇନ୍ସୁରାନ୍ସ ଆଉ emergency fund, maybe for 6 ମନ୍ଥସର expenses। ଆପଣଙ୍କର ଏମର୍ଜେନ୍ସି ଫଣ୍ଡ ହେଇପାରେ, କାହାର 12 ମାସର ଏକ୍ସପେନ୍ସେସ୍ ଏବଂ କାହାର ରିକ୍ୱାରମେଣ୍ଟ ନେଇକି ସେମାନେ ଗୋଟେ ଏମର୍ଜେନ୍ସି ଫଣ୍ଡ ବିଲ୍ଡଅପ୍ କରିପାରିବେ। ତାପରେ we can think of creating a portfolio again. ପୋର୍ଟଫୋଲିଓଟା ଆପଣ ଷ୍ଟକ୍ରେ ହେଇପାରେ ବା ମ୍ୟୁଚୁଆଲ ଫଣ୍ଡରେ ହେଇପାରେ। ତ ଆମେ ମ୍ୟୁଚୁଆଲ ଫଣ୍ଡ ବାବଦରେ କହିଲା ବେଳକୁ ଆମର ପୋର୍ଟଫୋଲିଓ ଚିନ୍ତା କରିବା ପୂର୍ବରୁ ଆମେ ଚିନ୍ତା କରିବା କି ଆମେ କ'ଣ ପାଇଁ ସେ ପୋର୍ଟଫୋଲିଓ ତିଆରି କରୁଛେ, ଲାଇକ୍
ଏବଂ ଡେବ୍ଟ ଫଣ୍ଡ ଉପରେ ମଧ୍ୟ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେତେବେଳେ ଆମେ ପୋର୍ଟଫୋଲିଓ ବନାଉଛନ୍ତି।
କହିବି ଏକ୍ଜାକ୍ଟଲି। ତ ଆମେ ଯେମିତି କହିଲେ, ମୋ ପୋର୍ଟଫୋଲିଓଟାକୁ ମୁଁ ଡାଇଭର୍ସିଫାଇ କରିବି ଆଗ ଆକ୍ରସ୍ ଆସେଟ୍ କ୍ଲାସେସ୍। ଯେମିତି ଆସେଟ୍ କ୍ଲାସ୍ ପାଇଁ ଇକ୍ୱିଟି ଗୋଟେ ଆସେଟ୍ କ୍ଲାସ୍, ଡେଟ୍ ଆଉ ଗୋଟେ ଆସେଟ୍ କ୍ଲାସ୍, ଗୋଲ୍ଡ ଆଉ ଗୋଟେ ଆସେଟ୍ କ୍ଲାସ୍ ଆଉ ରିଅଲ୍ ଏଷ୍ଟେଟ୍ ଆଉ ଗୋଟେ ଆସେଟ୍ କ୍ଲାସ୍। ତ ଦୁନିଆରେ ଯେତେ ପ୍ରକାରର ଇନଭେଷ୍ଟମେଣ୍ଟ ହେଇପାରେ, ସେଟାକୁ ମୁଁ ଚାରି ଭାଗରେ ବିଭକ୍ତ କରିପାରିବି: ଇକ୍ୱିଟି, ଡେଟ୍, ଗୋଲ୍ଡ ଆଉ ରିଅଲ୍ ଏଷ୍ଟେଟ୍। ଆପଣ ଯେକୌଣସି ସ୍କିମ୍ କୁହନ୍ତୁ, ପୋଷ୍ଟ ଅଫିସ୍ ସ୍କିମ୍ କହିଲେ, ବ୍ୟାଙ୍କ କହିଲେ, ପ୍ରୋଭିଡେଣ୍ଟ ଫଣ୍ଡ କହିଲେ, ଇନ୍ସୁରାନ୍ସ, ଟ୍ରାଡିସନାଲ ଇନ୍ସୁରାନ୍ସ କହିଲେ, they come under debt. Equity କହିଲେ, ସେୟାର କହିଲେ ଆପଣଙ୍କର, ବା ଆପଣ କେଉଁଠି ପ୍ରାଇଭେଟଲି କେଉଁଠି ବିଜନେସ୍ ଲଗେଇଛନ୍ତି, ସେଇଟା ବି ଗୋଟେ ଇକ୍ୱିଟି ଆପଣଙ୍କର। ତ ସେଇଟା ଇକ୍ୱିଟି ହେଇଗଲା। ଗୋଲ୍ଡ ଆଉ ଗୋଟେ asset class and real estate ମଧ୍ୟ ଆମର ସବୁଠୁ popular asset class real estate. ତ ଏଇ ଚାରିଟା ଆସେଟ୍ କ୍ଲାସ୍ ପରେ ଆପଣଙ୍କୁ ଯେତେବେଳେ ଇକ୍ୱିଟି ବା ମ୍ୟୁଚୁଆଲ ଫଣ୍ଡରେ ଆମେ ଆସେଟ୍ କ୍ଲାସ୍ରେ ଆମେ ପୋର୍ଟଫୋଲିଓ ବନେଇବାକୁ ଚିନ୍ତା କରୁଛେ, ତ ପ୍ରଥମ ହେଇଗଲା ଆପଣଙ୍କ ରିସ୍କ ଆପିଟାଇଟ୍ ନେଇକି ଆପଣ ଡିସାଇଡ୍ କରିବେ ଇକ୍ୱିଟି ଯିବେ ଆଉ ଇକ୍ୱିଟି ମଧ୍ୟରେ କେଉଁ କେଉଁ ଇକ୍ୱିଟି କ୍ଲାସ୍ ଯିବେ। ଯେମିତି ଆମେ କହିଛେ କି ଇକ୍ୱିଟିରେ ଆପଣ ଡେଟ୍ ଲାର୍ଜ କ୍ୟାପ୍ ଅଛି, ମିଡ୍ କ୍ୟାପ୍ ଅଛି, ସ୍ମଲ୍ କ୍ୟାପ୍ ଅଛି ଆଣ୍ଡ ପ୍ଲେଥୋରା ଅଫ୍ ଫଣ୍ଡସ୍। ଏତିକି ପ୍ରକାରର ଫଣ୍ଡ ଆସିଲାଣି। ତ ଆପଣଙ୍କୁ ବିଭିନ୍ନ ପ୍ରକାର ଆସେଟ୍ କ୍ଲାସ୍ର ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାରର ଯେଉଁ ଅଛି ଇକ୍ୱିଟି ଫଣ୍ଡ, ସେ ଇକ୍ୱିଟି ଫଣ୍ଡ ଭିତରେ ଆପଣଙ୍କୁ ଡିଭାଇଡ୍ କରିବାକୁ ପଡ଼ିବ କି ଆପଣ କେତେ ଲାର୍ଜ କ୍ୟାପ୍ ରଖିବେ, କେତେ ମିଡ୍ କ୍ୟାପ୍ ରଖିବେ, କେତେ ସ୍ମଲ୍ କ୍ୟାପ୍ ରଖିବେ। ଏଇଟା ହେଲା ଆକ୍ରସ୍ ମାର୍କେଟ କ୍ୟାପ୍। ତ ମାର୍କେଟ କ୍ୟାପ୍ ଅନୁସାରେ ତିନିଟା ଆସେଟ୍ କ୍ଲାସ୍ ଆପଣଙ୍କୁ ମିଳିଲା, ଲାର୍ଜ, ମିଡ୍ ଆଉ ସ୍ମଲ୍। ତାପରେ ଆପଣଙ୍କୁ ଆସିଲା କ'ଣ କି ଯଦି ମୁଁ ଫଣ୍ଡ ମ୍ୟାନେଜମେଣ୍ଟ ଷ୍ଟାଇଲ୍ ପାଇଁ ଚିନ୍ତା କରିବି କି କେଉଁ ଫଣ୍ଡ ମ୍ୟାନେଜରଙ୍କର କି ଗ୍ରୋଥ୍ ଷ୍ଟାଇଲ୍ ଅଛି, ଭ୍ୟାଲ୍ୟୁ ଷ୍ଟାଇଲ୍ ଅଛି, ତା ମଧ୍ୟରେ ମଧ୍ୟ ମୁଁ ଡିସାଇଡ଼୍ କରିବି। ସେକେଣ୍ଡ ହେଉଛି ଆପଣଙ୍କର ଆଉ ଗୋଟେ ପ୍ରକାର କ'ଣ କି ଯେତେବେଳେ ଆପଣ ଫଣ୍ଡ ମ୍ୟାନେଜର ଡିସାଇଡ଼୍ କରୁଛନ୍ତି ଆକ୍ରସ୍ ମ୍ୟୁଚୁଆଲ ଫଣ୍ଡ, ମୁଁ ଗୋଟେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ର ଲାର୍ଜ କ୍ୟାପ୍ରେ ଦେବି କି ଦୁଇଟା ମ୍ୟୁଚୁଆଲ ଫଣ୍ଡ ଲାର୍ଜ କ୍ୟାପ୍ରେ ଦେବି। ତ ସେଠି ମୁଁ ଡାଇଭର୍ସିଫାଇ କେମିତି କଲି କି ଆକ୍ରସ୍ ଫଣ୍ଡ ମ୍ୟାନେଜର୍ସ ମୁଁ ଡାଇଭର୍ସିଫାଇ କଲି। ମୁଁ ଗୋଟେ ଫଣ୍ଡ ମ୍ୟାନେଜରକୁ ସବୁ ପଇସା ନ ଦେଇକି I might go for two fund managers. ତ ଯେଉଁ ଇକ୍ୱିଟିରେ ଲାର୍ଜ, ମିଡ୍, ସ୍ମଲ୍, ଏଇଟା ଗୋଟେ ହେଇଗଲା। ମଲ୍ଟି ଫ୍ଲେକ୍ସି ମଧ୍ୟ ଗୋଟେ କାଟାଗୋରୀ ଅଛି, ଏଗେନ୍ ଥେମାଟିକ୍ ଅଛି। ତ ଆମେ ଏଠି କହୁଛୁ କି ଦୁଇ ପ୍ରକାରର ଆପଣ ଆଗ ଡିସାଇଡ୍ କରନ୍ତୁ ଆସେଟ୍ କ୍ଲାସ୍କୁ ଆଲୋକେଟ୍ କରିବା ପାଇଁ ୱିଦିନ୍ ମ୍ୟୁଚୁଆଲ ଫଣ୍ଡ ଇକ୍ୱିଟି। ଗୋଟେ ହେଲା ଷ୍ଟ୍ରାଟେଜିକ୍ ଆସେଟ୍ ଆଲୋକେସନ୍, ଆଉ ଗୋଟେ ଆପଣଙ୍କର ଟ୍ୟାକ୍ଟିକାଲ। ତ ଷ୍ଟ୍ରାଟେଜିକ୍ରେ ଆପଣ ବ୍ରଡ୍ କାଟାଗୋରୀ ଦେଖିଥିଲେ ଲାର୍ଜ, ମିଡ୍, ସ୍ମଲ୍। ତ
ଏବଂ ବେଳେବେଳେ ସେ ତ ମହାପାତ୍ର, ପୋର୍ଟଫୋଲିଓ ବନେଇବା ସମୟରେ ଅନେକ ଇନଭେଷ୍ଟର ମାନେ କିଛି ମିଷ୍ଟେକ୍ କରିଥାନ୍ତି। ତ କେଉଁ କେଉଁ ମିଷ୍ଟେକ୍କୁ ଆଭଏଡ୍ କରିବାର ଆବଶ୍ୟକତା ରହିଛି ଯେତେବେଳେ ଆମେ ପୋର୍ଟଫୋଲିଓ ତିଆରି କରୁଛୁ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ କମନ୍ ମିଷ୍ଟେକ୍ ହେଇଥାଏ ସବୁବେଳେ କି ମୁଁ ଦେଖିଲି କି ବହୁତ ଲୋକ ମୋ ପାଖରେ ପୋର୍ଟଫୋଲିଓ ଧରିକି ଆସନ୍ତି, ତ ଦେଖିଲି ଗୋଟେ କମ୍ପାନୀର ଅଲମୋଷ୍ଟ ସବୁ ଫଣ୍ଡ ନେଇଯାଇଛନ୍ତି ଗୋଟେ ମ୍ୟୁଚୁଆଲ ଫଣ୍ଡର, because ଗୋଟେ ପର୍ଟିକୁଲାର ସମୟରେ ସେ ଗୋଟେ ଯଦି ମ୍ୟୁଚୁଆଲ ଫଣ୍ଡ ଭଲ କରୁଛି, ତାହେଲେ ତାର ସବୁ ଫଣ୍ଡ ଅଲମୋଷ୍ଟ ଭଲ କରୁଥାଏ। ତ ସେଇ ଫଣ୍ଡର ଲାର୍ଜ ନେଇଥିବେ, ମିଡ୍ ନେଇଥିବେ, ସ୍ମଲ୍ ନେଇଥିବେ, ମଲ୍ଟି ନେଇଥିବେ, ଥେମାଟିକ୍ ବି ସେଇ ଫଣ୍ଡର ନେଇଥିବେ, ବ୍ୟାଙ୍କିଂ ଫଣ୍ଡ ବି ସେଇ ଫଣ୍ଡ ନେଇଥିବେ। ତ ସେଠି ଆମେ ସେଇଟା ଗୋଟେ ମିଷ୍ଟେକ୍ ହୁଏ। ସେକେଣ୍ଡ, ଲାଷ୍ଟ 2-3 ବର୍ଷ ରିଟର୍ନ ଦେଖିକି ବହୁତ ଲୋକ ଫଣ୍ଡ ଚୁଜ୍ କରିଦିଅନ୍ତି। ତ ଲାଷ୍ଟ 2-3 ବର୍ଷ ଯଦି ଭଲ କରିଛି, ଜରୁରୀ ନୁହେଁ, ଆମେ ବାରମ୍ବାର କହିବା ପରେ ବି କି last returns doesn't guarantee future returns. ତ ଲାଷ୍ଟ 2-3 ବର୍ଷ ରିଟର୍ନ ଦେଖିକି, ଇମିଡ଼ିଏଟ୍ 2-3 ବର୍ଷ ନ ଦେଖିକି ଫଣ୍ଡର କନସିଷ୍ଟେନ୍ସି ଦେଖିବା ଦରକାର, କାରଣ ଆମେ ଇନଭେଷ୍ଟ କରୁଛେ ଫ୍ୟୁଚରରେ। ଯେମିତି ରିୟର ଭ୍ୟୁ, ପଛ ମିରର ଦେଖିକି ଆମେ ଗାଡ଼ି ଚଲେଇ ପାରିବାନି, ସେମିତି ଆମକୁ ସବୁବେଳେ ପଛ ରିଟର୍ନ ଦେଖି ମଧ୍ୟ ଇନଭେଷ୍ଟ କରିବା ଉଚିତ ନୁହେଁ। ତ ସେଠି ଆପଣ ରିଟର୍ଣ୍ଣସର ମାନେ ଦେଖନ୍ତୁ କି କେତେ କନସିଷ୍ଟାଣ୍ଟଲି ରିଟର୍ନ ଦେଉଛି। ବା ମୁଁ ବେଳେବେଳେ କହେ କି ଆପଣ ଯଦି ଲାଷ୍ଟ 1-2 ଇୟର ରିଟର୍ନ ନ ଦେଖିକି ଆପଣ ରୋଲିଂ ରିଟର୍ନ ଦେଖିପାରିବେ କି ଡିଫରେଣ୍ଟ ଟାଇମ୍ ଫ୍ରେମ୍ରେ ସେ କେମିତି ରିଟର୍ନ ଫଣ୍ଡଟା ଦେଇଛି ଏବଂ ସେ ଅନୁସାରେ ଆପଣଙ୍କୁ ଡାଇଭର୍ସିଫାଏ କରିବାର ଅଛି। ସେକେଣ୍ଡ, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ବହୁତ ଲୋକ କ'ଣ କରନ୍ତି, ସେଇ ଲାର୍ଜ କ୍ୟାପ୍ ପାଞ୍ଚଟା କମ୍ପାନୀର ନେଇଯିବେ କି ସେଇ ମିଡ୍ କ୍ୟାପ୍ ଫଣ୍ଡ ପାଞ୍ଚଟା କମ୍ପାନୀର ନେଇଯିବେ। ସେ ଭାବନ୍ତି ଡାଇଭର୍ସିଫାଏ କରିଦେଲେ, ବଟ୍ ମୋଟାମୋଟି ତ ଇନଭେଷ୍ଟମେଣ୍ଟ ଗୋଟିଏ ଜାଗାରେ ହେଲା, ତ ଡାଇଭର୍ସିଫାଏ ହେଲା ନାହିଁ। ତ ଆଉ ଗୋଟେ ଜିନିଷ ଦେଖିବେ ଆପଣ ସବୁବେଳେ କି ପୋର୍ଟଫୋଲିଓ ମୋର ଓଭରଲାପିଂ ନ ହଉ, କି ସେଇ ପୋର୍ଟଫୋଲିଓ ଯଦି ପାଞ୍ଚଟା କମ୍ପାନୀର ନେଇଗଲି, ମୁଁ ଆକ୍ଚୁଆଲି ଡାଇଭର୍ସିଫାଏ କଲିନି। ତ ଯଦି ମୁଁ ଚୁଜ୍ କରୁଛି across segments, across market cap କି across style, across fund management style, ଏସବୁ ନେଇକି ବା ଆକ୍ରସ୍ ଏଏମ୍ସିଜ୍ ବା ମ୍ୟୁଚୁଆଲ ଫଣ୍ଡସ୍, ଏ ଭିତରେ ଯଦି ମୁଁ ଡାଇଭର୍ସିଫାଏ କରିବାକୁ ଚାହିଁବି, ତ I have to pick up. ଯଦି କାହାର ମ୍ୟୁଚୁଆଲ ଫଣ୍ଡର ଲାର୍ଜ କ୍ୟାପ୍ ଭଲ କରୁଛି, ଗୋଟେ ଲାର୍ଜ କ୍ୟାପ୍ ନେଲି। ଆଉ କାହାର ମିଡ୍ କ୍ୟାପ୍ ଭଲ କରୁଛି, ମିଡ୍ କ୍ୟାପ୍ ନେଲି। କାହାର ସ୍ମଲ୍ କ୍ୟାପ୍ ନେଲି। କାହାର ଥେମାଟିକ୍ ନେଇପାରିବି କି ଗୋଟେ ହାଇବ୍ରିଡ୍ ଫଣ୍ଡ ନେଇପାରିବି। ଇଭିନ୍ ଏମର୍ଜେନ୍ସି ପାଇଁ ମୁଁ ଡେଟ୍ ଫଣ୍ଡ ବି ନେଇପାରିବି।